ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ ରହିବ distance, speed, time, class number 2। ପ୍ରଥମ କ୍ଲାସ୍ରେ ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍ କରିଥିଲେ। ଟ୍ରେନ୍ ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ ନେଇ ବିଭିନ୍ନ ଅଙ୍କ 10-11ଟା କୋଶ୍ଚିନ୍ କରିଥିଲେ। ଆଜି ରହିବ ସେଇ ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ର କ୍ଲାସ୍ ନମ୍ବର 2। ତାହେଲେ ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ case 1, case 2, case 3 କ'ଣ ଅଛି, ବିଭିନ୍ନ ଏକ୍ଜାମ୍ପଲ୍ ଦେଇ ତାକୁ ବୁଝିବାକୁ ଚେଷ୍ଟା କରିବା। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଆପଣମାନେ ଯେଉଁମାନେ ମୋ କ୍ଲାସ୍ରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କି ଯେକୌଣସି କ୍ଲାସ୍ ମୁଁ ଛାଡ଼ିବି, ଆପଣ ନିଶ୍ଚୟ ଅପଡ଼େଟ୍ ହୋଇପାରିବେ। ତାହେଲେ ଚାଲନ୍ତୁ, କ୍ଲାସ୍ଟି ଆରମ୍ଭ କରିବା। If distance constant, ଯଦି ଆମେ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ରଖିବା, ଡିଷ୍ଟାନ୍ସଟା d is constant, d is constant, d ମାନେ କ'ଣ? ଡିଷ୍ଟାନ୍ସ। ଏସ୍ ହେଲା ସ୍ପିଡ, ଟି ହେଲା ଟାଇମ୍, ଟି ହେଲା କ'ଣ? ଟାଇମ୍। ତାହେଲେ ଆମେ ଜାଣିଛେ କ'ଣ ନା S is equal to distance by time, distance by time. ତା ଦେହରେ ଆମେ S is inverse proportional to T ବା T is inverse proportional to S ପାଇପାରିବା। ତାହେଲେ ଯଦି ଏଠି ଗୋଟେ କନଷ୍ଟାଣ୍ଟ କେ ବସେଇବା, ଇଏ ହେଇଯିବ ଟି, ଅର୍ଥାତ୍ ଏସ୍ ଟି ର ମୂଲ୍ୟ ହେଲା କେ। ଯଦି ଆକୁ ଆମେ ଫର୍ମୁଲା ଲେଖିବା, S1 T1 is equal to S2 T2। ତାହେଲେ ଇଏ ଗୋଟେ ଫର୍ମୁଲା। ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବ, ତାହେଲେ ଏଇ ଫର୍ମୁଲାଟା ଆମେ ଆପ୍ଲାଏ କରିବା। ଗୋଟେ କୋଶ୍ଚିନ୍ ଲେଖିବା ଯେ 720 କିଲୋମିଟର ଡିଷ୍ଟାନ୍ସଟା ଏ ରୁ ବି ହେଲା 720 ମିଟର, କିଲୋମିଟର। ଏ ଯାଉଛି କେତେ ସ୍ପିଡରେ ନା 60 କିଲୋମିଟର ପର ଆୱାର। ଏ ରୁ ଯିଏ ଷ୍ଟାର୍ଟ କରିବ, ସେଟା ଯିବ 60 କିଲୋମିଟର ପର ଆୱାର। ବି ରୁ ଯିଏ ଯାଉଛି, ସେ ଯାଉଛି 90 kilometre per hour, 90 kilometre per hour. ତାମାନେ ଆମର ରହିଲା ଏ ହେଲା କେତେ ନା 60 କିଲୋମିଟର ପର ଆୱାର, ତାହେଲେ ବି କେତେ ହେଲା ନା 90 କିଲୋମିଟର ପର ଆୱାର। ତାହେଲେ ଆମର ଦରକାର କ'ଣ? ଧର ଆମର କେତେ ଟାଇମ୍ ଲାଗିବ? ଟାଇମ୍ କେତେ ଲାଗିବ? ଟାଇମ୍ ସୂତ୍ର କ'ଣ ହବ ଏଇଠୁ? ଟାଇମ୍ ସୂତ୍ର କ'ଣ ହବ? Distance by speed. ତାହେଲେ ଡିଷ୍ଟାନ୍ସ କେତେ? 720। ଏ ପାଇଁ ଟାଇମ୍ ଲାଗିବ କେତେ? ଏ କୁ ଟାଇମ୍ କେତେ ଲାଗିବ? 720 ବାଇ 60। ଏଟା କ'ଣ ଥିଲା? କିଲୋମିଟର, ଏଟା ହେଲା ଆୱାର। ତାହେଲେ ଏଟା କିଲୋମିଟର ପର ଆୱାର। ତାମାନେ ଜିରୋ ଜିରୋ କଟିଯିବ, ଛଅ କେ ଛଅ, ଛଅ ଦୁନେ 12, ଛଅ କେ ଛଅ, ଛଅ ଦୁନେ 12। ତାହେଲେ 12 ଆୱାର ଲାଗିବ। କେତେ ଲାଗିବ ନା 12 ଆୱାର। ସେମିତି ବି କୁ କେତେ ଲାଗିବ? ବି କୁ ଟାଇମ୍ ଲାଗିବ। ସେମିତି ଟାଇମ୍ ସୂତ୍ର କ'ଣ? ଟାଇମ୍ ସୂତ୍ର କ'ଣ ହବ ନା ଡିଷ୍ଟାନ୍ସ ବାଇ ସ୍ପିଡ। ତାହେଲେ ଡିଷ୍ଟାନ୍ସ କେତେ ଅଛି? 720। ସ୍ପିଡ କେତେ ଅଛି? 90। ଶୂନ ଶୂନ କାଟିଦେବା, ତାହେଲେ କେତେ ହବ? 8 ଆୱାର ଲାଗିବ। ତାହେଲେ ଏ କୁ ଲାଗୁଛି କେତେ ଘଣ୍ଟା ନା 12 ଘଣ୍ଟା, ବି କୁ ଲାଗୁଛି 8 ଘଣ୍ଟା, ବି କୁ ଲାଗୁଛି 8 ଘଣ୍ଟା। ଭଲସେ ବୁଝିବା ଯେ ଆମର ସ୍ପିଡ ପାଇଲେ ଡିଷ୍ଟାନ୍ସ ବାଇ ଟାଇମ୍। ତାହେଲେ speed is inversely proportional 1 by T, ଅର୍ଥାତ୍ ଟାଇମ୍ ସହ ସେଟା ଇନଭର୍ସଲି ପ୍ରପୋର୍ସନାଲ, ଆଉ ସ୍ପିଡଟା ଡିଷ୍ଟାନ୍ସ ଡାଇରେକ୍ଟଲି ପ୍ରପୋର୍ସନାଲ। ଯଦି ଡିଷ୍ଟାନ୍ସଟା କନଷ୍ଟାଣ୍ଟ ରହୁଛି, ତାହେଲେ ଏଇ ସୂତ୍ର ହେଲା କ'ଣ ନା S is inverse proportional to 1 by T। ତାହେଲେ ଏଠି ବସିଲା କେ କନଷ୍ଟାଣ୍ଟ, କେ ହଉଛି ଗୋଟେ କନଷ୍ଟାଣ୍ଟ, ତାହେଲେ S1 into T1 ହେଇଯିବ is equal to S2 into T2। ତାମାନେ ଆମେ ଏଇ ସୂତ୍ରଟା ପାଇଗଲେ।
ଯେହେତୁ ଦେଖ, ଗୋଟେ କୋଶ୍ଚିନ୍ ଦିଆହେଲା ଯେ ଏ ରୁ ବି କି ଧର 720 କିମି ହଉଛି। ଏ ରୁ ବି କି କେତେ? 720 କିମି। ଏ ଯାଉଛି 60 କିଲୋମିଟର ପର ଆୱାର, ବି ଯାଉଛି 90 କିଲୋମିଟର ପର ଆୱାର। ତାହେଲେ ଏ କୁ କେତେ ସମୟ ଲାଗିବ ଏ ରୁ ବି କି ପହଞ୍ଚିବାକୁ, ବି ରୁ ଏ କୁ ପହଞ୍ଚିବାକୁ କେତେ ସମୟ ଲାଗିବ? ତାହେଲେ ଏ କୁ ସମୟ ଲାଗିବ 12 ଘଣ୍ଟା, ବି କି ସମୟ ଲାଗିବ 8 ଘଣ୍ଟା। ଆଉ ଗୋଟେ ଫର୍ମୁଲା ଦେଖିବା। ତାପରେ ଆଉ ଗୋଟେ ଫର୍ମୁଲା ମନେ ରଖିବା। ଏଠି ଧର ସ୍ପିଡ, ଏଇଟା ହେଲା ଟାଇମ। ଧର ଏଇଟା ଏ, ଏଇଟା ବି। ଧର ଏ ର ସ୍ପିଡ ଯଦି 3:7 ହୁଏ, ତାହେଲେ ବି କି ଇଏ ହବ 7:3। ତାହେଲେ ସ୍ପିଡ ଯଦି ହୁଏ 3:7 ତାଙ୍କ ଅନୁପାତ, ତାହେଲେ ଟାଇମର ଅନୁପାତ କଲାବେଳେ 7:3 ହେଇଯିବ। ତାହେଲେ ଏ ଅନୁପାତ କଣ ହବ? ବଦଳିଯିବ। ଅର୍ଥାତ୍ ଏ ର ସ୍ପିଡ ଅଛି 3, ବି ର ସ୍ପିଡ ଅଛି 7, ତାହେଲେ ଏ କୁ ଟାଇମ ଲାଗିବ 7, ବି କୁ ଟାଇମ ଲାଗିବ 3। ତାହେଲେ ଏ ଅନୁପାତଟା ମନେ ରଖିବ ଫର୍ମୁଲାଟା। ତାପରେ ଆମେ କୋଶ୍ଚିନ୍ ଆଉ ଗୋଟେ କରିବା, କେସ୍ ନମ୍ବର 2। ଦେଖିବା କଣ ଦେଇଛି କୋଶ୍ଚିନ୍ଟା। If time constant, ଯଦି ଟାଇମଟା କନଷ୍ଟାଣ୍ଟ ରହୁଛି, ସ୍ପିଡଟା କଣ ହବ? Direct proportional to distance, direct proportional to the distance. ତାହେଲେ ଏଠି ଗୋଟେ କନଷ୍ଟାଣ୍ଟ ବସିବ, k into d। ତାହେଲେ s by d is equal to k। Formula ହେଲା S1 D1 is equal to S2 D2। ଏଟା ହେଲା କେସ୍ ନମ୍ବର 2। କେସ୍ ନମ୍ବର 2, ଯେତେବେଳେ ଟାଇମ୍ କନଷ୍ଟାଣ୍ଟ ରହିବ, S is direct proportional to d, distance direct proportional. ତାହେଲେ ଏଠି ଗୋଟେ k ବସିଲେ d ଏଠି ଗୁଣା ହେଇଛି, ଏଠି ଆସି କଣ ହରା ହବ, s by d ହେଇଯିବ। ଅର୍ଥାৎ S1 D1 is equal to S2 D2। ଇଏ ଆଉ ଗୋଟେ ଫର୍ମୁଲା ମନେ ରଖିବେ। ବା ଏମିତି କରିପାରିବା, S1 by S2 is equal to D1 by D2। ଏମିତି ବି ରଖିଲେ ଚଳିବ। ତାପରେ କେସ୍ ନମ୍ବର 3। କେସ୍ ନମ୍ବର 3, ତା ଦେହରେ ଯଦି ଆମେ if speed constant କରିଦେବା, if speed is constant, ଅର୍ଥାৎ s ହେଲା କନଷ୍ଟାଣ୍ଟ। ଏଠି s ଯଦି କନଷ୍ଟାଣ୍ଟ ହୁଏ, ତାହେଲେ କଣ ହବ ନା d is direct proportional to t। ଏଠି ଆସି ଗୁଣା ହବ ଏଇଟା, t is equal କଣ ହେଲା? D by s। ତାହେଲେ t ଟା ଡାଇରେକ୍ଟ ପ୍ରପୋର୍ସନାଲ ଟୁ d ବା d is direct proportional to କଣ? T। ତାହେଲେ ଏଠି କନଷ୍ଟାଣ୍ଟ ବସିଲା kt। ତାହେଲେ d by t is equal to k, ଅର୍ଥାৎ d1 by t1 is equal to d2 by t2। ଅର୍ଥାৎ d1 by t1 is equal to d2 by t2। ତାକୁ ଯଦି ଆମେ ସଲ୍ଭ କରିଦେବା, d1 by d2 is equal to t1 by t2। ତାହେଲେ ଇଏ ଗୋଟେ ଫର୍ମୁଲା ଯେ d1 by d2 ଟା t1 by t2 ସହ ସମାନ। କେସ୍ ନମ୍ବର 2 ଗଲା। କୋଶ୍ଚିନ୍ ଲେଖିବା, କଣ ଦେଇଛି କୋଶ୍ଚିନ୍। କୋଶ୍ଚିନ୍ କରିକି ଦେଖିବା। ଏ ଫର୍ମୁଲା ଗୁଡ଼ା ସବୁ ଲେଖିଦେବେ।
Question ଦେଇଛି, a train has to cover the distance of 900 km in 25 hour. Question number 1, ଗୋଟିଏ ଟ୍ରେନ୍ 900 କିଲୋମିଟରକୁ କେତେ ଘଣ୍ଟାରେ ନା 25 ଘଣ୍ଟାରେ କଭର କରେ, 25 ଘଣ୍ଟାରେ ଅତିକ୍ରମ କରେ। What should be its average speed in meter per second? ଟ୍ରେନଟିର metre ପ୍ରତି, ଇଂଲିଶ ଲେଖିଦେବା, ମିଟର ପର ସେକେଣ୍ଡ ସ୍ପିଡ ବେଗ ନିର୍ଣ୍ଣୟ କର, ବେଗ ନିର୍ଣ୍ଣୟ କର। ତାହେଲେ ଗୋଟିଏ ଟ୍ରେନ୍ 900 କିମିକୁ 25 ଘଣ୍ଟାରେ କ୍ରସ୍ କରେ। ତାହେଲେ ବେଗ is equal to ଦୂରତା ବାଇ ସମୟ, ଦୂରତା ବାଇ ସମୟ। ତାହେଲେ ଦୂରତା ହେଲା 900, ହେଲା 25, ଅର୍ଥାତ୍ 9 ଗୁଣନ 100 ବାଇ 25, 25 ଚଉ କେତେ ହେଲା 100, 9 ଚଉ 36 କିଲୋମିଟର ପର ଆୱାର। ତାହେଲେ ଏଇ 36 କିଲୋମିଟର ପର ଆୱାରକୁ ଆମେ ଯଦି ମିଟର ପର ସେକେଣ୍ଡ କରିବା, ତାହେଲେ କଣ କରିବା? 5 ବାଇ 18 ଗୁଣିବା। ତାହେଲେ 18 ଦୁନେ କେତେ ହେଲା? 36, ଦୁଇ ପଞ୍ଚା 10, ଦୁଇ ପଞ୍ଚା 10 ମିଟର ପର ସେକେଣ୍ଡ। ତାହେଲେ ଏଇଟା ହେଲା ଆନ୍ସର। କେତେ ହେଇଛି ଆନ୍ସର ନା 10 meter per second, 10 meter per second. ଟ୍ରେନର ବେଗ ଥିଲା କେତେ? 10 meter per second. Question number 2 କରିବା, ଦେଖିବା କଣ ଦେଇଛି। Question number 2. If the ratio of the speed of A is to B is 3 is to 7, A O B ର ବେଗର ଅନୁପାତ 3 is to 7, 3 is to 12. To cover a certain distance, A takes 35 seconds. Find how much time will B take. କିଛି ଦୂରତା ଅତିକ୍ରମ ପାଇଁ ଏ କୁ 35 ସେକେଣ୍ଡ ଲାଗେ। ତେବେ ସେହି ଦୂରତାକୁ ବି କୁ କେତେ ସମୟ ଲାଗିବ? କହିଲା ଏ is two ବି ତାଙ୍କ ବେଗର ଅନୁପାତ ହେଲା 3:7। କିଛି ଦୂରତା ଅତିକ୍ରମ କରିବା ପାଇଁ ଏ କୁ 35 ସେକେଣ୍ଡ ଲାଗେ, ତେବେ ସେଇ ଦୂରତାକୁ ଅତିକ୍ରମ କରିବା ବି କୁ କେତେ ସମୟ ଲାଗିବ? ଫାର୍ଷ୍ଟ ଆମେ ଲେଖିଦେବା ସ୍ପିଡ। ସ୍ପିଡ କଣ ହେଲା ଏ ର ଆଉ ବି ର? ଏ ର କେତେ ହେଲା 3, ବି ର ହେଲା କେତେ? 7। ତାହେଲେ ଟାଇମ ହେଲା କେତେ? 7:3, 7:3। ତାହେଲେ ଆର 7 ୟୁନିଟ କି କାର? ତାହେଲେ ଏ 7 ଭାଗକୁ ନଉଛି 35 ସେକେଣ୍ଡ, ତାହେଲେ ଏକ ଭାଗକୁ ନବ, ଏ ଏକ ଭାଗକୁ ନବ 35/7। ତାହେଲେ 7 ପଞ୍ଚା 35, ତାହେଲେ 5 ସେକେଣ୍ଡ। ତାହେଲେ ଏଠି ଅଛି 3, ତାହେଲେ ବି ର 3 ଭାଗକୁ 3 ଭାଗକୁ ସମୟ ଲାଗିବ ସମାନ, ସମୟ ଲାଗିବ ସମାନ 3 ପଞ୍ଚା କେତେ? 15 ସେକେଣ୍ଡ। ତାହେଲେ ବି କୁ ଲାଗିବ କେତେ? 15 ସେକେଣ୍ଡ। ଆଉ ଥରେ କ୍ୱେଶ୍ଚିନ୍ ବୁଝିବା। ଏ is two ବି ଦେଲା 3:7। ତାହେଲେ କୁହାଯାଇଥିଲା ସ୍ପିଡ ର ଉଲ୍ଟା ହଉଛି ଟାଇମ ର ଅନୁପାତ। ଇଏ ହେଲା 3:7, ଇଏ ହେଇଯିବ 7:3। ତାହେଲେ ଏ 7 ଭାଗକୁ ନଉଛି 35 ସେକେଣ୍ଡ। ତାହେଲେ ଏକ ଭାଗକୁ ନବ 35 ବାଇ 7 ହେଲା 5 ସେକେଣ୍ଡ। ତାହେଲେ ଏକ ଭାଗକୁ ଯଦି 5 ସେକେଣ୍ଡ ହେଲା, ତିନି ଭାଗକୁ କେତେ ହବ? ତିନି ପଞ୍ଚା 15 ସେକେଣ୍ଡ। ଅର୍ଥାତ୍ ତାହେଲେ ବି ର ସମୟ ଲାଗିଲା କେତେ? 15 ସେକେଣ୍ଡ। କ୍ୱେଶ୍ଚିନ୍ ନମ୍ବର 3 କରିବା। ତାହେଲେ ଏ ବି ର ବେଗର ଅନୁପାତ ଥିଲା, କ୍ୱେଶ୍ଚିନ୍ ନମ୍ବର 3, ଆକୁ ଆଗେ ଲିଭେଇ ଦବା। ତାହେଲେ ଏ ବି ର ବେଗର ଅନୁପାତ କେତେ ଥିଲା ନା 5:6, 5:6। କିଛି ଦୂରତା ଅତିକ୍ରମ କରିବା ପାଇଁ ଏ ବି ଠାରୁ 35 ମିନିଟ୍ସ ଅଧିକା ନିଏ, 35 ମିନିଟ ଅଧିକ ନିଏ। ତାହେଲେ ଏ is two ବି ର ବେଗର ଅନୁପାତ ଥିଲା 5:6। କିଛି ଦୂରତା ଅତିକ୍ରମ କରିବା ପାଇଁ ଏ ବି ଠାରୁ 35 ମିନିଟ ଅଧିକ ସମୟ ନିଏ, 35 ମିନିଟ ଅଧିକ ସମୟ ନିଏ। ତାହେଲେ ଏ କୁ କେତେ ସମୟ ଲାଗିବ ସେହି ଦୂରତା ଅତିକ୍ରମ ପାଇଁ? କୋଶ୍ଚିନ୍ଟା ପଢିଦେବା, କଣ ଦେଇଛି ନା ଏ is two ବି ର ବେଗର ଅନୁପାତ ହେଲା 5:6। କିଛି ଦୂରତା ଅତିକ୍ରମ ପାଇଁ ଏ ବି ଠାରୁ 35 ମିନିଟ ଅଧିକ ସମୟ ନିଏ। ତାହେଲେ ଏ କୁ କେତେ ସମୟ ଲାଗିବ ସେଇ ଦୂରତାକୁ ଅତିକ୍ରମ କରିବା ପାଇଁ? ତାହେଲେ ଇଏ କଣ ହଉଛି? 6ରୁ 5 ଗଲେ ତାହେଲେ ଆଙ୍କ ଏ ର ବି ର ସ୍ପିଡ ହେଲା 5:6, ଅର୍ଥାତ୍ ଟାଇମ ଲାଗିବ 6:5। ତାହେଲେ 6ରୁ 5 ଭାଗ ଗଲେ ଏକ ଭାଗ, ତାହେଲେ ଏକ ଭାଗକୁ 35 ମିନିଟ ନଉଛି। ଯଦି ଏକ ଭାଗକୁ 35 ମିନିଟ ହେଲା, ତାହେଲେ 6 ଭାଗକୁ କେତେ ହବ? ଏ ର 6 ଭାଗକୁ 6 ଇଣ୍ଟୁ 35, 6 ପଞ୍ଚା 30, 6 ତିରି 18, 3, 210 ମିନିଟ। ତାପରେ ତାକୁ ବି ର କେତେ ଲାଗିବ ଭାଗ କରିଦବା। ବି ର ଲାଗିବ କେତେ? ତାହେଲେ 5 ଇଣ୍ଟୁ 35, 5 ପଞ୍ଚା 25, 5 ତିରି 15, 2 17, 175 ମିନିଟ। ଯଦି 60 ହରିବ, 210ରେ 60 ହରିବ, ତାହେଲେ କଣ ହବ?
6 3 18, 180, 0କୁ 0, 1 8 ହେଲେ 3, ଏଇଟା 30, 3 ଘଣ୍ଟା 30 ମିନିଟ୍, 3 3 ହାଫ୍। ତାହେଲେ 3 ଘଣ୍ଟା 30 ମିନିଟ୍ ଲାଗିବ। 3 ଘଣ୍ଟା 30 ମିନିଟ୍ ଏକୁ ଅତିକ୍ରମ କରିବା ପାଇଁ ସେଇ ଦୂରତାକୁ ଲାଗିବ ସମୟ। ତେଣୁ ଆପଣମାନଙ୍କୁ କ୍ଲାସ୍ଟି କିପରି ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେଣୁ ଆଜିର କ୍ଲାସ୍କୁ ଏଠି ରଖୁଛି। ଟାଇମ୍ ଆଉ ଡିଷ୍ଟାନ୍ସ କ୍ଲାସ୍ଟା କ୍ଲାସ୍ ନମ୍ବର 3ରେ ଆଉ କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା। ଆଜିର କ୍ଲାସ୍କୁ ଏଠି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରଖୁଛି।